ପରବର୍ତ୍ତୀ ଖବରକୁ ଆସିବା। ତିନିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ରାଜନୈତିକ ସମୀକରଣ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା କରାଯାଉଛି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ନବୀନ କହିଛନ୍ତି, ମମତା ଓଡ଼ିଶା ଆସିଥିବାରୁ ସେ ଖୁସି ଏବଂ ପଡ଼ୋଶୀ ରାଜ୍ୟ ଭାବରେ ଖୁବ୍ ଭଲ ସମ୍ପର୍କ ରହିଛି। କିନ୍ତୁ ରାଜନୈତିକ ସମୀକରଣ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ସଂଘୀୟ ବ୍ୟବସ୍ଥା ସ୍ଥିର ରହିବା ଦରକାର ଏବଂ ସୁଦୃଢ଼ ରହିବା ଦରକାର। ନବୀନଙ୍କର ଏହି ମନ୍ତବ୍ୟକୁ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ବୋଲି ବିଚାର କରାଯାଉଛି। ସେପଟେ ମମତା କହିଛନ୍ତି, ଅନ୍ୟାନ୍ୟ ପ୍ରସଙ୍ଗ ସହ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା ହୋଇଛି। ଦୁଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦୁଇ ଶୀର୍ଷ ନେତାଙ୍କର ଏହି ମନ୍ତବ୍ୟ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ଗୋଟିଏ ପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନ୍ୟପଟେ ତୃତୀୟ ସାମ୍ମୁଖ୍ୟ ଗଠନ ଦିଗରେ ଅଗ୍ରସର ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏସବୁ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି।
ନବୀନ ନିବାସରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦୁଇ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ଭିତରେ ଏହି ଆଲୋଚନା କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତି ଉପରେ ବି ପ୍ରଭାବ ପକାଇବ। କାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ମୋଦିଙ୍କ ବିରୋଧରେ ଲଢ଼ିବା ପାଇଁ ମମତା ବାନାର୍ଜୀ ଉଦ୍ୟମ ଆରମ୍ଭ କରିଛନ୍ତି।
Then the in principle, then start, shall we start our
କିଛି ଦିନ ଆଗରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଭେଟିବା ପରେ ଏବେ ନବୀନଙ୍କ ସହ ଆଲୋଚନା। ସମସ୍ତଙ୍କ ନଜର ଥିଲା ଏହି ଦୁଇ ନେତା କ'ଣ ଆଲୋଚନା କରିବେ। କିଛି ସମୟ ପରେ ଉଭୟ ବାହାରକୁ ଆସିଥିଲେ ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
I am delighted that Mamta ji has been here to spend a few days in Puri. As you know, we have excellent relations. We are neighboring states and we've had a very old friendship.
ପ୍ରଥମେ ନବୀନ ପଶ୍ଚିମବଙ୍ଗ ସହ ଓଡ଼ିଶାର ସମ୍ପର୍କ ଏବଂ ଆତିଥ୍ୟ ଉପରେ କହିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ନବୀନ କହିଥିଲେ, ଦେଶର ସଂଘୀୟ ବ୍ୟବସ୍ଥା ସ୍ଥିର ଏବଂ ସୁଦୃଢ଼ ରହିବା ଦରକାର, ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ତାଳମେଳ ଓ ପରିଚାଳନା ଠିକ୍ ରହିବା ଦରକାର।
As I said, today was a courtesy call, so there was no in-depth discussion at all about serious political matters. We just said the federal structure in India should remain permanent and strong. As I said, today was a courtesy call. There was just a nice informal discussion, nothing of any solid nature.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବୟାନ ବେଶ ଗୁରୁତ୍ୱ ରଖୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମମତା କହିଛନ୍ତି, ଜାତୀୟ ନିରାପତ୍ତା, ନାଗରିକ ସୁରକ୍ଷା ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା ହେଲା।
We have discussed about the safety and democratic rights and the nation's safety. Let us hope that our people should be safe and sound.
ମମତାଙ୍କ ରାଜନୈତିକ ଆଭିମୁଖ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼େ, ସେ ହେଉଛନ୍ତି ଜଣେ କଟ୍ଟର ମୋଦି ବିରୋଧୀ ନେତ୍ରୀ। ସାରା ଦେଶରେ ମମତା ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା ପାଇଁ ଉଦ୍ୟମ ଚଳାଇଛନ୍ତି। ନବୀନଙ୍କ ସହ ଆଲୋଚନା ବେଳେ ମଧ୍ୟ ଯେଉଁ ଗଣତାନ୍ତ୍ରିକ ଅଧିକାର ଓ ସଂଘୀୟ ବ୍ୟବସ୍ଥା କଥା ଉଠିଛି, ତାହା ମୋଦିଙ୍କ ଆଡ଼କୁ ଇସାରା କରୁଛି।
And senior leader Naveenji is here. I came to meet him courtesy, as a matter of courtesy. I may not discuss my opinion, all the discussing about the details in front of him, because sometimes something he may not shoot, he may not support, something I may not support. So it's a both side. So when I'll be alone, you ask me the individual, all the question, political question, whatever you have, I'll give you golden box.
ଏପଟେ ଓଡ଼ିଶାରେ ବିଜେପି ଏବଂ ବିଜେଡି ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜୋରଦାର ବାକ୍ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ମମତା ଏବଂ ନବୀନଙ୍କ ଭେଟ ସଂଘୀୟ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା କେନ୍ଦ୍ର ବିରୋଧରେ କଡ଼ା ଆଭିମୁଖ୍ୟର ଇସାରା ଦେଉଛି।
Bureau report, news 18 Odia.